ନାଇଁ, ଦେଖନ୍ତୁ, ସେ ଯୋଉ ଭିଡ଼ିଓଟି ଦେଖିଲା ପରେ ଗୋଟିଏ ମନ ଭିତରେ ଧାରଣା ଗୋଟେ ସୃଷ୍ଟି ହଉଛି ଓଡ଼ିଶାର ଜନସାଧାରଣଙ୍କ ମନ ଭିତରେ, ଯୋଉଠି କୁହାଯାଉଛି ପୁରୁଷ ଏବଂ ନାରୀ ସମାନ, ପୁରୁଷ ଏବଂ ନାରୀକୁ ସମାନ ଅଧିକାର ମିଳୁ ଏବଂ ଯୋଉଠି ମହିଳା ସଶକ୍ତିକରଣ କଥା ଉଠୁଛି, ମହିଳା ସଶକ୍ତିକରଣ କଥା ଠିକ, କିନ୍ତୁ ତା ମାନେ ନୁହଁ ଯେ ସେଇ ସଶକ୍ତିକରଣ ଆଳରେ ଗୋଟିଏ ମହିଳା ବା ଯୁବତୀ ସେ ବିଚ୍ ରାଜରାସ୍ତା ଉପରେ ଗୋଟେ ଯୁବକକୁ ଆକ୍ରମଣ କରିବ ଏବଂ ତାକୁ ପ୍ରତିବାଦ କରିବାରୁ, ଏ କଥାଟାକୁ ପ୍ରତିବାଦ କରିବାରୁ ସେ ସ୍ୱିଗି ବୟ ଯିଏ ସେ ଯୁବତୀଙ୍କୁ ବାରଣ କରୁଥିଲେ ଯେ ନାଇଁ, ଆପଣ ଏମିତି ଅଶ୍ଳୀଳ ଭାଷା ଉଚ୍ଚାରଣ କରନ୍ତୁ ନାହିଁ, ସେ ଅନେକ ଯୁବକଙ୍କ ସହିତ ଯୋଉ ଆକ୍ରମଣ କରୁଥିଲେ, ଏଭଳିଆ ଜିନିଷ କରନ୍ତୁ ନାହିଁ। ଯେତେବେଳେ କହିଲେ, ଇଏ ସେଠୁ କହିଲେ, ତମେ କିଏ ମତେ ପଚାରିବାକୁ? ତ କହିଲେ ମୁଁ ପବ୍ଲିକ। ପବ୍ଲିକ କହିଲା ପରେ ସେ ଯୋଉ ଅଶ୍ଳୀଳ ଏବଂ ଅଶାଳୀନ ଭାଷାରେ ଯୋଉ ଉତ୍ତରଟି ଦେଲେ, ସେଟା ଓଡ଼ିଶାର ଜନସାଧାରଣଙ୍କୁ ଅତ୍ୟନ୍ତ ମର୍ମାହତ କରିଛି। ଏବଂ ତାପରେ ଉତ୍କ୍ଷିପ୍ତ ହେଇ ଅନେକ ଯୁବକ, ସ୍ୱିଗି ଯୁବକ ଯିଏ, ସେ ତାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଗୋଟିଏ କଥା ଉଠୁଛି ଯେ ଏଠି ପୁଅର ଭୁଲ, ସେ ସ୍ୱିଗି ବୟର ଭୁଲ ନା ଝିଅର ଭୁଲ? ଏଥିରେ ଉଭୟଙ୍କର ଭୁଲ ଅଛି, କିନ୍ତୁ ତା ସତ୍ତ୍ୱେ ବି ନ୍ୟାୟଟା, ଆଇନଟା ସମସ୍ତଙ୍କ ପାଇଁ ସମାନ ହବା ଦରକାର। ଖାଲି ଯେ ଯେତେବେଳେ ଝିଅଟିଏ ପୁଅଟାକୁ ବାଡ଼ଉଛି ସେତେବେଳେ ଝିଅକୁ ସମ୍ମାନ ମିଳୁଛି, ସାହସ ମିଳୁଛି, ନାଇଁ ସାହସ ଯୁବତୀ, ସାହସୀ ଯୁବତୀ ଏବଂ ଏଇଭଳିଆ ନାରୀମାନଙ୍କୁ ଏମିତି ହବା ଦରକାର, ବା ପୁରୁଷମାନଙ୍କୁ ଉଚିତ ନ୍ୟାୟ ଦେଇଛନ୍ତି, ଗୋଟେ ପାନେ ଦେଇଛନ୍ତି ବୋଲି। କିନ୍ତୁ ଯୋଉଠି ଗୋଟେ ଯୁବତୀ ଭୁଲ କରୁଛି, ସେଠି ଯୁବକଟି ଯେତେବେଳେ ତାକୁ ବାରଣ କରୁଛି ଏବଂ ଯୋଉ ଅଶ୍ଳୀଳ, ଏତେ ଅଶ୍ଳୀଳ ଅଶାଳୀନ ଭାଷାରେ ସେ ଯୁବତୀ ଭାଷା ପ୍ରୟୋଗ କରୁଛନ୍ତି, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତେଣୁ ୟା ଉପରେ ସମ୍ପୃକ୍ତ ଯୁବତୀଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିହାତି ଦରକାର। କାରଣ ଗୋଟେ ରାଜରାସ୍ତା ଉପରେ ସମସ୍ତ ଜନସାଧାରଣ ଠିଆ ହେଇଥିବା ଅବସ୍ଥାରେ ଯୋଉ ଭାବରେ ଅଶ୍ଳୀଳ ଏବଂ ଅଶାଳୀନ ମନ୍ତବ୍ୟ ଦେଇକି ସେ ଜନୈକ ଯୁବକଙ୍କୁ ବାଡ଼ଉଛନ୍ତି ଏବଂ ତାକୁ ପ୍ରତିବାଦ କରି ସ୍ୱିଗି ଭାଇଙ୍କ ସହିତ ବି ବଚସା କରି ତାଙ୍କୁ ବି ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି।
ନା ନା, ସାଲିମ ବାବୁ, ଏ ସଂକ୍ରାନ୍ତରେ କ୍ୟାପିଟାଲ ଥାନାରେ ଏକ ମାମଲା ରୁଜୁ ହେଇଛି ସେ ସ୍ୱିଗି ବୟଙ୍କ ବିରୋଧରେ, କିନ୍ତୁ ଏପର୍ଯ୍ୟନ୍ତ ସେ ଯୁବତୀଙ୍କ ନାଁରେ କୌଣସି ମାମଲା ରୁଜୁ ହେଇନି, ଯାହା ମୋ ପାଖରେ ସୂଚନା ଅଛି। ସେ ସମ୍ପର୍କରେ କ'ଣ କହିବେ?
ନାଇଁ, ସେ ସମ୍ପର୍କରେ ମୋର କହିବା କଥା ହେଲା, ସମ୍ପୃକ୍ତ ଭିଡିଓଟି ଯେହେତୁ ଭାଇରାଲ ଅଲରେଡି ହେଇଛି, ସମ୍ପୃକ୍ତ ଯୁବକ ସେ ସ୍ୱିଗି ବୟ, ସିଏ ତାଙ୍କ ତରଫରୁ ଗୋଟେ ମାମଲା, ଗୋଟେ ଏଫଆଇଆର କ୍ୟାପିଟାଲ ଥାନାରେ ଦେବା ଦରକାର ଏବଂ ସେଟା ରୁଜୁ ହେବା ଦରକାର। ଯଦି ରୁଜୁ ନ ହଉଛି, ସିଏ ତାପରେ ସେ ଆମର ଡିସିପି ଭୁବନେଶ୍ୱର ତାଙ୍କୁ ବି ଜଣେଇ ପାରିବେ। ଏବଂ ଯଦି ଡିସିପି ଭୁବନେଶ୍ୱର ସମ୍ପୃକ୍ତ ମାମଲାକୁ ରୁଜୁ ନ କରୁଛନ୍ତି, ତାପରେ ଇନାକ୍ସନ ଅଫ ପୋଲିସ ହିସାବରେ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ବି ମଧ୍ୟ ହେଇପାରନ୍ତି। ଏବଂ ଦ୍ୱାରସ୍ଥ ହେଲା ପରେ ହାଇକୋର୍ଟ ସମ୍ପୃକ୍ତ ଘଟଣାକୁ ଦେଖିକି ଡିସିପି ଏବଂ ସମ୍ପୃକ୍ତ ଥାନାର ଆଇଆଇସିକୁ, କ୍ୟାପିଟାଲ ଥାନାର ଆଇଆଇସିକୁ ନିର୍ଦ୍ଦେଶ ବି ମଧ୍ୟ ଦେଇପାରନ୍ତି ଯେ ସମ୍ପୃକ୍ତ ଯୁବତୀଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଏବଂ ଏଫଆଇଆରଟାକୁ ରେଜିଷ୍ଟ୍ରି ହେବା ଦରକାର। ଏଇଟା ସମସ୍ତଙ୍କ ପାଇଁ ସମାନ ଆଜ୍ଞା।
ନ୍ୟାୟ ସମସ୍ତଙ୍କ ପାଇଁ ସମାନ। ଆପଣଙ୍କ କହିବା ଅନୁସାରେ ନ୍ୟାୟ ସମସ୍ତଙ୍କ ପାଇଁ ସମାନ।
ନ୍ୟାୟ ସମସ୍ତ, ଯୋଉଠି ମହିଳାମାନେ କହୁଛନ୍ତି ମହିଳା ପୁରୁଷ ସହିତ ପାଦକୁ ପାଦ ମିଶେଇ ଚାଲିଛି, ହାତକୁ ହାତ ମିଶେଇ ଚାଲିଛି, ତେଣୁ ଯଦି ମହିଳା ପୁରୁଷ ସମାନ, ତାହେଲେ ମହିଳାଙ୍କ ପାଇଁ କଣ ଅଲଗା ନିୟମ, ପୁରୁଷଙ୍କ ପାଇଁ ଅଲଗା ନିୟମ? ଯଦି ପୁରୁଷଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଇଛି, ତାହେଲେ ମହିଳାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା ଦରକାର।
ଠିକ ଠିକ, ଆପଣ କହିବା କଥା ସେ ସମ୍ପୃକ୍ତ ଯୁବତୀଙ୍କ ନାଁରେ ବି ମାମଲା ରୁଜୁ ହେଉ।
ନିହାତି ହବା ଦରକାର। ଯଦି କ୍ୟାପିଟାଲ ଥାନା ଆଇଆଇସି, କ୍ୟାପିଟାଲ ଥାନା ତରଫରୁ ସମ୍ପୃକ୍ତ ଯୁବକଙ୍କ ଏଫଆଇଆର କୁ ଗ୍ରହଣ ନ କରିକି ଯୁବତୀଙ୍କ ଉପରେ ଯୋଉ ଏଫଆଇଆର ଯଦି ସେ ଦାୟର କରିଥିବେ, ଯଦି ଏଫଆଇଆର ଦେଇଥିବେ, ଯଦି ସେ ରୁଜୁ ନ କରୁଥାନ୍ତି, ତାହେଲେ ସେ ଆଇନର ଆଶ୍ରୟ ମଧ୍ୟ ନେଇପାରିବେ।